କରୋନା ପାଇଁ ସରକାରଙ୍କର ନୂଆ ପଦକ୍ଷେପ। ଧୀରେ ଧୀରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏ ଲକ୍ଷ୍ମୀ, ଏ ଖବରଟା ପଢ଼ିଲଣି ନା ନାହିଁ? କ'ଣ ହେଇଛି? ଆରେ, ତମେ ଏମିତି ଚିନ୍ତାରେ କାହିଁ ବସିଛ?
କ'ଣ ଆଉ ଭାବିବି? ଯେଉଁ ଖବରଟା ଶୁଣିବାକୁ ଚାହୁଁଥିଲି ସେଇଟା ତ ଶୁଣିପାରିଲିନି, ଆଉ ଏ ଖବର ଶୁଣିକି ଲାଭ କ'ଣ ଅଛି?
ଆରେ, କେଉଁ ଖବର କଥା କହୁଛ?
ଆଉ କେଉଁ ଖବର କଥା କହୁଛି? ଯେଉଁ ଖୁସି ଖବରଟା ଶୁଣିବା ପାଇଁ ଏତେ ଆଶା ବାନ୍ଧି ବସିଥିଲି, ସେଇ ବିଷୟରେ ଚିନ୍ତା କରୁଛି।
ଓହୋ, ଆନି କଥା କହୁଛ?
ମୁଁ ତ ସେଇ ଦିନକୁ ଅପେକ୍ଷା କରି ବସିଛି ଯେଉଁଦିନ ଆନି ମା ହେବ।
ଆରେ, ସେଇଥିପାଇଁ ତ କହିଲି ଲକ୍ଷ୍ମୀ, ତମେ ଟିକେ ଆନିକି ପଚାରି ଦିଅ, ନହେଲେ ସିଏ କ'ଣ ପ୍ଲାନିଂ କରୁଥିବ ତମେ କେମିତି ଜାଣିବ?
ମା, କେବଳ ଆପଣ ନୁହନ୍ତି, ମୁଁ ଆଉ ଗୋବିନ୍ଦା ବି ଜଲ୍ଦି ମା ଆଉ ବାପା ହେବା ପାଇଁ ଚାହୁଁଛୁ। ଆଉ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଆପଣଙ୍କୁ ବି ଖୁସି ଖବର ଦେଇପାରିବି।
ଆପଣ ନମସ୍କାର।
ନମସ୍କାର।
ଚାଲନ୍ତୁ।
ଆଜ୍ଞା ଆଜ୍ଞା, ନମସ୍କାର।
ସେସବୁ କିଛି ଦରକାର ନାହିଁ, ଯେଉଁ କାମ ଦିଆହେଇଛି ସେଇଟା ଠିକ୍ ସେ କର।
ଆଜ୍ଞା, ମୁଁ କିଛି ପେପର ଆଣିଥିଲି, ଆପଣଙ୍କର ଏଥିରେ ଦସ୍ତଖତ ଦରକାର।
କେଉଁ ପେପର?
ଆଜ୍ଞା, ଆମ ଦଳ କିଛି ଇଭେଣ୍ଟ ଅର୍ଗାନାଇଜ କରିବାକୁ ଯାଉଛି, ଆଉ ଏଠାକାର MLA ହିସାବରେ ଆପଣଙ୍କର ଦସ୍ତଖତ ନିହାତି ଦରକାର, ଯେମିତିକି blood donation camp, social awareness drive ଏମିତି। ଏବେ ପ୍ଲାନ୍ ଅନୁଯାୟୀ ଗଜେନ୍ଦ୍ର ବାବୁଙ୍କୁ ବାରମ୍ବାର ଅଜଣା ନମ୍ବରରୁ ଫୋନ୍ ଆସିବ, ଆଉ ଦସ୍ତଖତ କରିବା ସମୟରେ ଏତେ ଫୋନ୍ ଆସିବ ଯେ ସେ ବିରକ୍ତ ହୋଇ ସାଧା କାଗଜରେ ଦସ୍ତଖତ କରିଦେବେ।